4 ବର୍ଷ ପୂର୍ବେ ପ୍ରେମ କରି ବିବାହ କରିଥିଲେ। ସାତ ଜନ୍ମକୁ ସାଥୀ ହୋଇ ରହିବାକୁ କଥା ମଧ୍ୟ ଦେଇଥିଲେ। ହେଲେ ସାତ ଜନ୍ମ ତ ଦୂରର କଥା, ଗୋଟେ ଜନ୍ମ ବି ସାଥୀ ହୋଇ ରହିପାରିଲେନି ସ୍ୱାମୀ ଆଉ ସ୍ତ୍ରୀ। ବାହାଘରର 4 ଦିନ ନ ଯାଉଣୁ ଭଲ ପାଇ ବାହା ହୋଇଥିବା ସ୍ୱାମୀ ସ୍ତ୍ରୀ ଉପରେ ଆରମ୍ଭ କରିଥିଲା ନିର୍ଯାତନା। ନିର୍ଯାତନା ଦେଇ ଦେଇ ମନ ମାନିଲାନି ଯେ ଶେଷରେ ଅତି ନୃଶଂସ ଭାବେ ସ୍ତ୍ରୀର ଜୀବନ ନେଇଯାଇଛି। ତାପରେ ସ୍ତ୍ରୀକୁ ମାରି ମୃତଦେହକୁ ଗହିରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମଗିରି ଥାନା ଜାଡ଼ିପୁର ଗ୍ରାମରେ। 4 ବର୍ଷ ତଳେ ସଦର ବ୍ଲକ କାଳିକା ନୂଆପଡ଼ା ଗ୍ରାମର ଲିପାଞ୍ଜଳି ବେହେରା ବ୍ରହ୍ମଗିରି ଥାନା ଜାଡ଼ିପୁର ଗ୍ରାମର ନିରଞ୍ଜନକୁ ଭଲ ପାଇ ବିବାହ କରିଥିଲେ। ଲିପାଞ୍ଜଳି କୁଆଡ଼େ ନିଖୋଜ ହୋଇଯାଇଥିବା ଶ୍ୱଶୁର ଘରେ ଖବର ଦେଇଥିଲେ ସ୍ୱାମୀ ନିରଞ୍ଜନ। ବ୍ରହ୍ମଗିରି ଥାନାରେ ମଧ୍ୟ ମିସିଂ କେସ୍ ହୋଇଥିଲା। କିନ୍ତୁ 5 ଦିନ ପରେ ମନାପୁର ମୌଜା କାଣ୍ଡଗଦା ପଞ୍ଚାୟତ ଅଫିସ ସାମ୍ନାରୁ ମିଳିଥିଲା ଲିପାଞ୍ଜଳିଙ୍କ ଗଳିତ ମୃତଦେହ। ଶବଟି ବିଭତ୍ସ ଭାବରେ ଗଭୀରୀ ମଝିରେ ପଡ଼ି ରହିଥିଲା। ମୃତ ମହିଳା ଜଣଙ୍କ ପୁରୀ ସଦର ବ୍ଲକ କାଳିକା ନୂଆପଡ଼ା ଗ୍ରାମର ନିଖୋଜ ଲିପାଞ୍ଜଳି ବେହେରା ବୋଲି ଜଣାପଡ଼ିଥିଲା। ତେବେ ଲିପାଞ୍ଜଳିକୁ ମାରିଲା କିଏ? ଗହିରୀ ଧାନକ୍ଷେତକୁ ଆଣି ଫୋପାଡ଼ିଲା କିଏ? ଏ ସମସ୍ତ ଘଟଣା ସନ୍ଦେହ ଘେରରେ ରହିଥିବା ବେଳେ ପୋଲିସ ଲିପାଙ୍କ ସ୍ୱାମୀ ନିରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସୈତାନ ସ୍ୱାମୀ ନିରଞ୍ଜନ ହତ୍ୟା କରିଥିବା ଲିପାଙ୍କ ଭାଇ ଓ ବାପା ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଝିଅକୁ ମୋତେ ସେ ଜୋଇଁ ଆସିକିରି କହିଲେ ସୋମବାର ଦିନ ସକାଳୁ, 7 ତାରିଖ ଦିନ ସେ ରାତିରେ ମାରିଛନ୍ତି, କିନ୍ତୁ 8 ତାରିଖ ଦିନ ସକାଳୁ ସୋମବାର ଦିନ 5:30 ସମୟ ହେବ ବୋଧେ, ସକାଳୁ ସକାଳୁ ମୁଁ ମୁହଁ ଧୋଇବାକୁ ଆସିଲା ଆସୁ ସେ ମୋତେ କହିଲେ। ସେ କହିବା ଭିତରେ ମୋତେ ଖବରଟା ଦେଲେ ଯେ ତୁମ ଝିଅ ନିଖୋଜ ହେଇଛି, କୁଆଡ଼େ ଆମେ ରାତିରେ ଆଉ ପାଉନୁ, 2ଟା 2:30 ରାତିରୁ 3ଟା ରାତିରୁ। ମୁଁ ସେଠୁ କହିଲି, ଆପଣ ଯଦି 2ଟା 2:30 ରାତିରେ ହେଲା ମୋତେ କାହିଁ ଫୋନ୍ କଲେ? ମୋ ଝିଅ ଅଛି, ମୋ ସ୍ତ୍ରୀ ଅଛି, ମୋର ଏସବୁ ଅଛନ୍ତି, ମୁଁ ବି ଅଛି, ମୋ ପାଖକୁ କାହିଁ ଫୋନ୍ ଜଣେଇଲେନି? ନା, ଆମେ ଖୋଜାଖୋଜିରେ ରହିଲୁ ଆଉ ଆମେ ତୁମେ ଖବର ଆଉ କରିପାରିଲୁନୁ। ଏକଥା କହିବା ପରେ ସେଠୁ ସିଏ ସେଠୁ ପଳେଇଲେ ସାଙ୍ଗିନା। ପଳେଇଲା ଭିତରେ ମୁଁ ସେଠୁ ତାଙ୍କ ଘରକୁ ଗଲି, ମୋ ଭାଇକି ଗୋଟେ ନେଲି, ତାଙ୍କ ଘରକୁ ଗଲି, ଆଉ କାହାକୁ ଡାକିନି, ମୁଁ ତରବରରେ ପଳେଇଲି। ସେଠୁ ଖୋଜାଖୋଜି କରି ଆସିବା ପରେ କେଉଁଠି ତାଙ୍କ ଘର ସେଠୁ ପାଇଲିନି କିଛି। ନ ପାଇବା ଭିତରେ ମୁଁ ସେଠୁ ଆସିଲି ଘରକୁ। ଘରକୁ ଆସିବା ପରେ ମୁଁ ସେଠୁ ବନ୍ଧୁ ଆସିକି ସେଠୁ ଫୋନ୍ ଫାନ୍ ଲଗେଇ ଖବର ଅଞ୍ଚଳ ସବୁ ବୁଝିଲି। ସେ କହିଲେ ମାମୁଁ ଘର ଅଛି, ଅମୁକଠି ଅଛି, ସମୁଠି ଅଛି, ମୋତେ ଏମିତି ସବୁ କଥା କହିଲେ।
ବିବାହ ପରଠାରୁ ଲିପାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲା ସ୍ୱାମୀ ନିରଞ୍ଜନ। ଆଉ ସେହି ମୋ ଭିଣେଇ ନିରଞ୍ଜନ ମୋ ଭଉଣୀକୁ କଲବଲ କରି ମାରି ଫିଙ୍ଗି ଦେଇଛି। ମୋ ଭଉଣୀର ହତ୍ୟାକାରୀ ସେ ନୃଶଂସ ନିରଞ୍ଜନ, ଏଭଳି କ୍ୟାମେରା ଆଗରେ କହିଛନ୍ତି ଲିପାଞ୍ଜଳିଙ୍କ ଭାଇ।
ଆମେ 4 ବର୍ଷ ତଳେ ଆମେ ଭଉଣୀକି ଜାଡ଼ିପୁର ଗ୍ରାମ ନିରଞ୍ଜନ ବରାଳକୁ ଆମେ ବିବାହ କରିଥିଲୁ। କରିଥିବା ଭିତରେ ତାଙ୍କର ସବୁ ପ୍ରତି 2 ମାସରେ ମାସେ 3 ମାସଠି ତାଙ୍କର ଝଗଡ଼ା ବହୁତ ହୁଏ। ତାଙ୍କ ଘର ଲୋକ ଆସନ୍ତି, ଆମ ଘର ଲୋକ ଆସନ୍ତି, ଏମିତି ବୁଝାବୁଝି ହୋଇକି ରୁହନ୍ତି। ଗଲା 4 ଦିନ ହେଲା ନିରଞ୍ଜନ ବରାଳ ଆସିକି ଆମ ଭୋରୁ 6ଟାରୁ ଆସିକିରି ଆମ ଘରେ କହିଦେଇକି ଗଲେ ଯେ ତୁମ ଝିଅ ନିଖୋଜ ଅଛି। ଆମେ ତାପରେ ଆଜି ସକାଳୁ ଆମେ ଘରୁ ସନ୍ଧାନ ପାଇଲୁ ଲୋକଙ୍କଠୁ ଯେ ଗହିରେ ପଡ଼ିଛି। ଆସିବା ପରେ ଦେଖିଲା ପରେ ଆମ ଭଉଣୀ ଏଠି ପଡ଼ିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଲିପାଞ୍ଜଳିକୁ ନିରଞ୍ଜନ କାହିଁକି ମାରିଲା? ଭଲ ପାଇ ବିବାହ ପରେ କାହିଁକି ନୃଶଂସ ପାଲଟିଗଲା ସ୍ୱାମୀ ନିରଞ୍ଜନ? ମର୍ଡର ମିଷ୍ଟ୍ରି ପଛରେ କ'ଣ ରହିଛି ରହସ୍ୟ? କାହିଁକି ସ୍ୱାମୀ ପାଲଟିଗଲା ଶୈତାନ? ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ? ଯୌତୁକ ନିର୍ଯାତନା ନା ପରକୀୟା ପ୍ରୀତି ପାଇଁ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ? ଏପଟେ ନିରଞ୍ଜନଙ୍କ ପରିବାର ଲୋକେ ପରକୀୟା ପ୍ରୀତି ପାଇଁ ତାଙ୍କ ବୋହୂକୁ ଅନ୍ୟ କେହି ମାରିଥିବା ଅଭିଯୋଗ ଆଣିଛନ୍ତି। ବାପଘର ଲୋକଙ୍କ ଅଭିଯୋଗ ଓ ଶାଶୁଘର ଲୋକଙ୍କ ଅଭିଯୋଗ ଘଟଣାକୁ ଅଧିକ ରହସ୍ୟମୟ କରୁଛି। ତେବେ ତାହା ରିପୋର୍ଟ ଆସିବା ପରେ ଖୋଲିବ ଲିପାଞ୍ଜଳି ମର୍ଡର ମିଷ୍ଟ୍ରିର ଗୁମର। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।